ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ସମ୍ବଲପୁରରେ ପ୍ରଧାନମନ୍ତ୍ରୀ କରିବେ ଦୁଇ ଦୁଇଟି ସଭା। ଭୁବନେଶ୍ୱର ଏୟାରପୋର୍ଟରୁ ବରମୁଣ୍ଡା 7 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ସକାଳ 10:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟାରେ ସମ୍ବଲପୁର ସଭାସ୍ଥଳକୁ ଆସିବେ। ସମ୍ବଲପୁରରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ୍ ଶୋ। ଏହାପରେ ବରମୁଣ୍ଡା ପଡ଼ିଆରେ ହେବ ବିଶାଳ ଜନସଭା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 130 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ଼ ଶୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ।
ସୁରକ୍ଷା ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବା କଥା, ବ୍ଲୁ ବୁକ୍ ଅନୁସାରେ ସେଇ ପ୍ରକାର ସୁରକ୍ଷା କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ସ ଫୋର୍ସ ଏବଂ ପ୍ରାୟ 125-30 ଅଫିସର୍ସ ଏବଂ ଅନେକ ସିନିୟର ଅଫିସର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ନବୀନ ଶୋ ଗଲା, ବର୍ତ୍ତମାନ ମୋଦି ଶୋ ଆଜି ହେବ। ଯଦି କହିବା ତାହେଲେ ସମ୍ବଲପୁର ଫୋକସ୍ରେ ରହିଛି ରାଜନେତାମାନଙ୍କର। ମୋଦିଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ପହଞ୍ଚିବେ, କେଉଁଠି ପହଞ୍ଚିବେ, କ'ଣ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ ରହିଛି ଏବଂ ସମ୍ବଲପୁର ଯୋଉ ପ୍ରବେଶ ପଥ ରହିଛି, ଯାହାକୁ ରେମେଡ ଛକ କୁହାଯାଇଥାଏ, ରେମେଡ ଛକରେ ଏକ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ଯାହା କାର୍ଯ୍ୟକ୍ରମ ତାଙ୍କର ରହିଛି, ଆଜି ଠିକ ଦିନ 11ଟା ବେଳେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ ପରେ ତାଙ୍କୁ ଏକ ତାଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିବ ସମ୍ବଲପୁରରେ ଏବଂ ସେ ସଭାସ୍ଥଳ ନିକଟରେ ହିଁ ହେଲିପ୍ୟାଡ ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତାଙ୍କର ଯେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ କାର୍ଯ୍ୟକ୍ରମ ଆଜି ରହିଛି ବିଜୟ ସଂକଳ୍ପ ସଭା, ବିଜୟ ସଂକଳ୍ପ ସଭାରେ ସମ୍ବଲପୁର ଲୋକସଭା କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ରହିବେ ମୋଦିଙ୍କ ସହିତ ଏବଂ ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ନୀତିଶ ଗଙ୍ଗଦେବ ସାଂସଦ ପ୍ରାର୍ଥୀ ଅଛନ୍ତି। ଏଥିସହିତ ରାଜ୍ୟସଭା ବରଗଡ଼ ଲୋକସଭା ପ୍ରାର୍ଥୀ ମଧ୍ୟ ଏବଂ ଯିଏ ଅଛନ୍ତି କେନ୍ଦ୍ରର ତାଙ୍କ ସଚିବ ଅଛନ୍ତି, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ସଭାରେ ଉପସ୍ଥିତ ରହିବେ। ଯୋଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ 1 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ରହିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥିତ ଭାବେ କରାଯାଇଛି। ଗାଡି ଗୁଡ଼ିକ, ଯୋଉ ଗାଡି ଗୁଡ଼ିକ ଜାତୀୟ ରାଜପଥ ଦେଇ ଆସୁଛି, ତାହା ବରେଇପାଲି ରେମେଡ ଛକରୁ ଓହ୍ଲାଇ ଲକ୍ଷ୍ମୀଡଙ୍ଗରୀ ସାଇଡରେ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ମୋଦିଙ୍କର ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟତଃ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ଦଳର ଯୋଉମାନେ ସମର୍ଥକ କର୍ମୀମାନେ, ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମ୍ବଲପୁରରେ ହେବାର ଅଛି, ତେଣୁକରି ଆଜି ମଧ୍ୟ ବରଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଶେଷ ନିର୍ବାଚନ ପ୍ରଚାରର ଶେଷ ଦିନ ରହିଛି, ତେଣୁକରି ବହୁତ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା
ଯେହେତୁ ଶେଷ ଦିନ ରହିଛି ନିର୍ବାଚନର, ଯେହେତୁ ସେଥିପାଇଁ ମଧ୍ୟ ପ୍ରଚାରର, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୋଦି ଶୋ ଦେଖିବାକୁ ମିଳିବ ସମ୍ବଲପୁରରେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆଜି ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀଯାନ ଏବଂ ଟ୍ରକ୍ ଚଳାଚଳ ଉପରେ ଟ୍ରାଫିକ୍ କଟକଣା। ଜାତୀୟ ରାଜପଥ 16ରେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିବା ଭାରୀଯାନ ପିତାପଲ୍ଲୀରେ ପାର୍କିଂ କରିବେ। ସେହିପରି କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଭାରୀଯାନ ମଙ୍ଗୁଳିରେ ପାର୍କିଂ କରିବେ। କଟକରୁ ଆସୁଥିବା ଦୁଇଚକିଆ ଏବଂ ଚାରିଚକିଆ ଯାନ ବାଲିକୁଦାରୁ ବୁଲି ତ୍ରିଶୁଳିଆ ଦେଇ ଭୁବନେଶ୍ୱର ଯିବେ। ଖୋର୍ଦ୍ଧାରୁ ଆସୁଥିବା ଚାରିଚକିଆ ଯାନ ହାଲୁକା ଯାନଗୁଡ଼ିକୁ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଓ ତ୍ରିଶୁଳିଆ ଦେଇ କଟକ ଯିବେ। କଟକରୁ ଆସୁଥିବା ଯାତ୍ରୀବାହୀ ବସ୍ NH 16ର ଫ୍ଲାଏଓଭର ଦେଇ ଖଣ୍ଡଗିରି, ତାପରେ ସର୍ଭିସ ରୋଡ୍ ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଯିବେ। ସେହିପରି ଖୋର୍ଦ୍ଧାରୁ ବରମୁଣ୍ଡାକୁ ଆସୁଥିବା ଯାତ୍ରୀବାହୀ ବସ୍ ସର୍ଭିସ ରୋଡ୍ ଦେଇ ଆସିବେ। ବରମୁଣ୍ଡାରୁ କଟକ ଯାଉଥିବା ଲୋକାଲ ଯାତ୍ରୀବାହୀ ବସ୍ ବାଣୀବିହାର ପର୍ଯ୍ୟନ୍ତ ସର୍ଭିସ ରୋଡ୍ରେ ଯିବେ, ତାପରେ ଜାତୀୟ ରାଜପଥ ଦେଇ କଟକ ଯିବେ। 16 ତାରିଖ ଦିନ ସାଧାରଣ ଜନତାଙ୍କୁ ଜାତୀୟ ରାଜପଥ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରି ଦିଆଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ଯେପରି ନ ହେବ ସେଥିନେଇ ଟ୍ରାଫିକ୍ ଡିଭାଇଡେସନ ମଧ୍ୟ ବ୍ୟବସ୍ଥା କରାଯାଇଛି।